ଗାଡ଼ି ପାର୍କ ହେଇଗଲା, ଯିବା ଭିତରକୁ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ, ମାନେ ବଡ଼ ବ୍ଲଗ୍। ଆଜି ସକାଳୁ ପାଖାପାଖି 5:45 ହେଇଛି। ଯାଉଛି ମନ୍ଦିର, କାରଣ ଆଜି ବହୁତ ସାରା କାମ ଅଛି। ଯା ମନ୍ଦିର କାମ ସାରିଦେଇକି ପଳେଇ ଆସିବା। ଏଠି ଶୋଇଛି।
ନାଗସ୍ୟ ଗୋତ୍ର ସପରିବାର। ଯିବା। କର୍ମମୟ ଜୀବନ। ଘରୁ ସାଙ୍ଗ ଆସିଥିଲି, ଘରୁ ବର୍ତ୍ତମାନ ଆମେ ବାହାରିଗଲୁ। ଚାଲ ଯା, ବାଟରେ କଥା ହେବା ଆଉ ଯା। କିଛି ହିଁ ଜାଣିପାରୁନି।
ଷ୍ଟ୍ରଟାକୁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି।
ମୁଣ୍ଡଳିରୁ ସିଧା ଯାଇକି ଯେମିତି ଆମେ ଯାଇଥିଲେ ସେଇ ଯୋଉ ବଡ଼ମ୍ବା, ସେମିତି ଆଉ। ମାନେ ଏପଟୁ ଆମେ ସେପଟୁ ନ କଟିକି ଏପଟୁ କଟି ଆଉ।
କେଡ଼େ କେଡ଼େ ଫ୍ଲାଗ ଅଛି ତମ ପାଇଁ।
କୋଉଠି ଅଛି?
ଏଇଠି ଦେଖୁନା।
କାଇଁ? ମାନେ ଯେତିକି ବାସ୍ ତାକୁ ଦବା କଥା ସେତିକି ପ୍ରାୟୋରିଟି ଦିଅ, ବେଶୀ ପ୍ରାୟୋରିଟି ଦିଅ।
ସୋମିରେ ନୂଆ ନୂଆ ପିଲା ଆସିଥିଲେ, ପୁରୁଣା ଭଲ।
ପୁରୁଣା ହେଲେ ସବୁ ସେଇଆ। ଆରେ ଯୋଉ ମାଟି ପୁରୁଣା ହେଲେ ପଙ୍କ ହେଲା, ନୂଆ ମାଟି ବାଲି ଭଳିଆ କାମ ଦିଏ। ତେଣୁକରି ଆଉ ଦିଦି ମତେ କହିଲା, ପୁଅ 5 ମିନିଟରେ ସେ ବାସନ ମାରିଦଉଛି। ମୁଁ କହିଲି ହଉ, ଏଇ ସ୍ପିଡଟା ରହିବା ଦରକାର।
मारण की बात करे तेरे यार।
ସମସ୍ତଙ୍କର ମୋର ଦରକାର ନାହିଁ, ମୋର ଦରକାର।
ବନ୍ଦ କରିବି। ଆସିଛି ଚେନ୍ଟା, ସେ ଅନଲାଇନରେ ମଗେଇକି ତା ଦେହରେ
ନହେଲେ
ଆଇବି।
ଆଇବି ମାନେ କଣ, ମାନେ ଇଏ ଲସ୍ ଟାଇପ୍ର ଆଉ।
ତାଙ୍କର ଯୋଉ ଭିଆଇପି ପର୍ସନ।
ଭିଆଇପି ଡ୍ରାଇଭର।
ସେଇ ଘରଟା ଦେଲେ ଭଲ ନାକି, ଏସି ଅଛି।
ଯିବା ପାଇଁ ଅଫିସ ଆଲାଉନ୍ସ ଯୋଉଟା ସେ ଟାଇପ୍ର। ଗାଡ଼ି ସେଠି ପାର୍କ ହେଇଯାଇଛି। ଏଇପଟେ ରୁମ୍ଟା ଆଉ ବଢ଼ିଆ ହେଇଛି। ଯିବା ରୁମ୍, ଯିବା ଭାରି। ଗାଡ଼ି ପାର୍କ ହେଇଗଲା, ଯିବା ଭିତରକୁ। ଭିଆଇପି।
ଭାଇ ଆଉ ଗୋଟେ ଯାଇଛନ୍ତି ଦେଖିବାକୁ, ଦେଖିବା ରାତିରେ କ'ଣ ହେଉଛି, ସେପଟେ ନା ଏପଟେ ନା ଏଇଠିକି ଆସୁନ। ହଉ, ଆଉ ଚାଲ। ଟାଇମ୍ ହେଲାଣି 6:41। ଆପେଲ 2ଟା ମୁଁ ତା ଦେହରେ ଖାଇ ଦେଇଛି। ଅନୁଗୁଳ ଜଗନ୍ନାଥ ମନ୍ଦିର ଆଜ୍ଞା। ବର୍ଷା। ଏତିକି ଥିଲା ଆଜିର ଜଗନ୍ନାଥ ମନ୍ଦିର ଦର୍ଶନ। କେମିତି ଲାଗିଲା? ଭଲ ଲାଗିଲା କି? ବଢ଼ିଆ।